ମ୍ୟାପ୍ ପାଇଁ ଘଟିଲା ବଡ଼ ଦୁର୍ଘଟଣା। ବାଟବଣା କଲା ଗୁଗୁଲ ମ୍ୟାପ୍। କାର ସହ ନଈ ଭିତରକୁ ଗଳି ପଡ଼ିଲେ ମହିଳା। ଗୁଗୁଲ ମ୍ୟାପ୍ ଭରସାରେ ଯାଉଥିଲେ ମହିଳା ଡ୍ରାଇଭର, ହେଲେ ବାଟବଣା କରିଦେଲା ଗୁଗୁଲ ମ୍ୟାପ୍। ପୁଣି ଥରେ ଗୁଗୁଲ ମ୍ୟାପ୍ ପାଇଁ ଘଟିଲା ବଡ଼ ଦୁର୍ଘଟଣା। ହଠାତ୍ ପାଣି ଭିତରେ ପଶିଗଲା ମହିଳା ଡ୍ରାଇଭରଙ୍କ କାର୍। ସୌଭାଗ୍ୟବଶତଃ ସେହି ସ୍ଥାନରେ ଥିଲା ତଟରକ୍ଷୀ ବାହିନୀ, ଯେଉଁଥିପାଇଁ ମହିଳାଙ୍କୁ ତୁରନ୍ତ ଉଦ୍ଧାର କରାଯାଇପାରିଥିଲା। ମୁମ୍ବାଇର ବେଲାପୁର ଅଞ୍ଚଳରେ ଶୁକ୍ରବାର ବିଳମ୍ବିତ ରାତିରେ ଜଣେ ମହିଳାଙ୍କ କାର୍ ସିଧା ନଦୀ ଭିତରକୁ ଖସି ପଡ଼ିଥିଲା। ମହିଳା ଗୁଗୁଲ ମ୍ୟାପ୍ ଉପରେ ଭରସା କରି ଗାଡ଼ି ଚଳାଉଥିଲେ, କିନ୍ତୁ ତାଙ୍କୁ ଗୁଗୁଲ ମ୍ୟାପ୍ ବାଟବଣା କରିଦେଲା ଆଉ ନଦୀ ଭିତରେ ମହିଳା ଜଣକ ନିଜ କାର୍ ସହ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତଟରକ୍ଷୀ ବାହିନୀ ତୁରନ୍ତ ତତ୍ପରତା ଦେଖାଇଥିଲା ଏବଂ ମହିଳାଙ୍କୁ ପାଣି ଭିତରୁ ଉଦ୍ଧାର କରାଯାଇଥିଲା। ପରେ କ୍ରେନ୍ ସାହାଯ୍ୟରେ କାରକୁ ମଧ୍ୟ ପାଣି ଭିତରୁ ବାହାର କରାଯାଇଥିଲା। ଗୁଗୁଲ ମ୍ୟାପ୍ରେ ଯାଇ ଏମିତି ଦୁର୍ଘଟଣା ଘଟିବାର ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଗୁଗୁଲ ମ୍ୟାପ୍ ଯୋଗୁଁ ଅନେକ ଦୁର୍ଘଟଣା ଘଟିଛି। ମହିଳା ଜଣକ ବେଲାପୁରର ବ୍ରିଜ୍ ଦେଇ ଯିବା ପରିବର୍ତ୍ତେ ବ୍ରିଜ୍ ତଳ ରାସ୍ତା ଦେଇ ଯାଇଥିଲେ, କାହିଁକିନା ଗୁଗୁଲ ମ୍ୟାପ୍ରେ ରାସ୍ତା ସିଧା ଦେଖାଯାଉଥିଲା ଆଉ କାର୍ ସିଧା ଯାଇ ପାଣିରେ ପଡ଼ିଥିଲା। ତେବେ ଗୁଗୁଲ ମ୍ୟାପ୍ ଉପରେ ଭରସା କରି ଲୋକେ ଅନେକ ସମୟରେ ହଇରାଣ ହେଉଥିବା ନଜିର ରହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।